ଓଁ ନମଃ ଶିବାୟ। ପରାତ୍ମାନମେକଂ ଜଗଦ୍ବୀଜମାଦ୍ୟଂ ନିରୀହଂ ନିରାକାର ମୋଙ୍କାରବେଦ୍ୟಂ ୟତୋ ଜାୟତେ ପାଲ୍ୟତେ ୟେନ ବିଶ୍ୱಂ ତମୀଶଂ ଭଜେ ୟତେ ୟତ୍ର ବିଶ୍ୱମ୍। ଏହି ଶ୍ଲୋକରେ ଶିବଙ୍କ ଅନୁପମ ଗୁଣ ବିଷୟରେ କୁହାଯାଇଛି। ଯିଏ ହେଉଛନ୍ତି ପରମାତ୍ମା, ପରମ ଆତ୍ମା, ପରମାତ୍ମା ସ୍ୱରୂପ, ପରମେଶ୍ୱର ସ୍ୱରୂପ, ଯିଏ ହେଉଛନ୍ତି ଏକ କଲ୍ୟାଣମୟ, ଶିବମୟ, ମଙ୍ଗଳମୟ, ଯିଏ ହେଉଛନ୍ତି ଜଗତର ଆଦି କାରଣ ଯିଏ, ସିଏ ହିଁ ପଞ୍ଚତତ୍ତ୍ୱରେ ସମ୍ମିଳିତ ଶକ୍ତି, ପାଣିଠାରୁ ଆରମ୍ଭ କରି ପାଣି, ଅଗ୍ନି ଇତ୍ୟାଦି। ତେଣୁ ସିଏ ହେଉଛନ୍ତି ଆଦି କାରଣ, ଇଚ୍ଛା ରହିତ। ତାଙ୍କ ପାଖରେ କୌଣସି ଇଚ୍ଛା ନାହିଁ, ପାଇବାର ଇଚ୍ଛା। ସିଏ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଥାନ୍ତି, ଭକ୍ତମାନଙ୍କୁ ଆଶିଷ ଦେଇଥାନ୍ତି। ନିରାକାର, ତାଙ୍କର କୌଣସି ଆକାର ନାହିଁ। ବିଭିନ୍ନ ଆକାରରେ ସେ ଉପସ୍ଥିତ ହେଇପାରିବେ। ପ୍ରଣବ ଦ୍ୱାରା ତାଙ୍କୁ ଜଣାଯାଇପାରିବ, ଓଙ୍କାର ଶବ୍ଦ ଦ୍ୱାରା। ଯାହାଙ୍କ ଠାରୁ ବା ଯାହାଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱ ଉତ୍ପତ୍ତି ହେଇଛି, ସ୍ରଷ୍ଟା, ତେଣୁ ବିଶ୍ୱ ସୃଷ୍ଟିର କାରଣ, ଆଉ ପାଳନ ବି କରିଥାନ୍ତି। ସୃଷ୍ଟି କରିଦେଇ ନାହାନ୍ତି, ପାଳନ ବି ତାଙ୍କ ଉପରେ, ପାଳନର ଦାୟିତ୍ୱ ବି ଆସେ। ଆଉ ତାଙ୍କ ପାଖରେ ଲୟ ବି, ମାନେ ବିନାଶ ବି, ପ୍ରଳୟ ବି ତାଙ୍କ ପାଖରେ ହେଇଯାଏ। ଲୋକ ଜୀବଜଗତ ଲୀନ ବି ହେଇଯାଆନ୍ତି। ସୃଷ୍ଟି ହୁଏ ତାଙ୍କ ପାଖରେ, ଲୟ ବି ହେଇଯାଏ। ଏଇ ପ୍ରଭୁଙ୍କୁ, ଏଇଭଳି ଶିବଙ୍କୁ ଆମେ ଭଜନ କରୁଛୁ।